ହାଇ ଫ୍ରେଣ୍ଡସ୍, ଓକେ ଓଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଚାଷୀଙ୍କୁ ନୂଆଖାଇ ଭେଟି, କାଲିଆ ଟଙ୍କାକୁ ନେଇ ଓଡ଼ିଶା ସରକାରଙ୍କ ବଡ଼ ଘୋଷଣା। ଆଜି ସମସ୍ତଙ୍କୁ ମିଳିବ କାଲିଆ ଯୋଜନାର 8 ନମ୍ବର କିସ୍ତି। କେଉଁମାନଙ୍କୁ ମିଳିବ ଏବଂ କେମିତି ଆପଣମାନେ ଚେକ୍ କରିପାରିବେ, କାଲିଆ ଯୋଜନା ଟଙ୍କା 2000 ଟଙ୍କା ଆସିଛି କି ନାହିଁ, ଆପଣମାନେ କେମିତି ଜାଣିପାରିବେ, ଏ ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ଏବଂ କେତେ ଜଣ ଚାଷୀଙ୍କୁ ଦିଆଯିବ ଆଜିର କାଲିଆ ଯୋଜନା, ଏହା ସହ ଆହୁରି ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଜାଣିପାରିବେ। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନଥିଲେ, ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଦେଖନ୍ତୁ, ନୂଆଖାଇ ସହ ଚାଷୀଙ୍କ ପାଇଁ ଆସିଛି ଏକ ବଡ଼ ଖୁସି ଖବର। ନୂଆଖାଇରେ ଚାଷୀଙ୍କୁ ମିଳିବ କାଲିଆ ଟଙ୍କା। କାଲିଆ ଟଙ୍କା ଦେବାକୁ ରାଜ୍ୟ ସରକାର ବଡ଼ ଘୋଷଣା କରିଛନ୍ତି। ଏହା ଫଳରେ ପ୍ରତ୍ୟେକ ଚାଷୀଙ୍କୁ 2000 ଟଙ୍କା ମିଳିବ। ସରକାରଙ୍କ କାଲିଆ ଯୋଜନା ଯୋଗୁଁ 41 ଲକ୍ଷ ଚାଷୀ ଉପକୃତ ହେବେ। ଚାଷୀଙ୍କୁ ମୋଟ 869 କୋଟି ଟଙ୍କା ଦିଆଯିବ, ଯାହାକି ତାଙ୍କ ଆକାଉଣ୍ଟକୁ ସିଧାସଳଖ ପଠାଯିବ। ପ୍ରଥମେ ଦୁଇଟି କିସ୍ତିରେ 5000 ଲେଖାଏଁ ବାର୍ଷିକ 10,000 ଟଙ୍କା ଦିଆଯାଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଏହାକୁ ଦୁଇଟି କିସ୍ତିରେ 2000 କରି ବାର୍ଷିକ 4000 ଟଙ୍କା ହ୍ରାସ କରାଯାଇଥିଲା। ଇତିମଧ୍ୟରେ ସାତଟି ପର୍ଯ୍ୟାୟରେ ରାଜ୍ୟ ସରକାରଙ୍କ ପକ୍ଷରୁ 9000ରୁ ଉର୍ଦ୍ଧ୍ୱ କୋଟି ଟଙ୍କାର ସହାୟତା ରାଶି ବଣ୍ଟନ କରାଯାଇଛି। ଏବେ ଅଷ୍ଟମ ପର୍ଯ୍ୟାୟରେ ପ୍ରାୟ 869 କୋଟି ଟଙ୍କା ବଣ୍ଟାଯିବ ପ୍ରକ୍ରିୟା ଚାଲିଛି। କାଳିଆ ଯୋଜନା ରାଜ୍ୟରେ ଚାଷୀ ଓ ଚାଷର ଉନ୍ନତି ପାଇଁ ବେଶ୍ ସହାୟକ ହେଉଛି। ତେବେ ଏହା ଭୂମିହୀନ ଚାଷୀ ଏବଂ ନାମମାତ୍ର ଚାଷୀଙ୍କୁ ଋଣ ଯନ୍ତା ଏବଂ ଦାରିଦ୍ର୍ୟରୁ ମୁକ୍ତି କରିବା ଏହାର ଲକ୍ଷ୍ୟ। କାଳିଆ ଯୋଜନାରେ 3 ବର୍ଷ ପାଇଁ 5933.31 କୋଟି ଟଙ୍କା ଅନୁମୋଦନ କରିଛି କ୍ୟାବିନେଟ୍। କାଳିଆ ଯୋଜନାକୁ ସଠିକ୍ ଭାବରେ କାର୍ଯ୍ୟକାରୀ କରାଯିବ। ଏହା ସହିତ କୃଷକମାନଙ୍କର ଆୟ ବୃଦ୍ଧି ସହ ସେମାନଙ୍କର ସାମାଜିକ ଓ ଅର୍ଥନୈତିକ ବିକାଶ ଲକ୍ଷ୍ୟ ରଖିଛନ୍ତି ସରକାର। ତେଣୁ ରାଜ୍ୟ କ୍ୟାବିନେଟ୍ 2021-22ରୁ 2023-2024 ଅର୍ଥବର୍ଷ 3 ବର୍ଷ ପାଇଁ 59,033.31 କୋଟି ଟଙ୍କାର ବ୍ୟୟ ଆକଳନ କରାଯାଇଛି। ଯଦି ଆପଣମାନେ କାଲିଆ ଯୋଜନାର ଷ୍ଟାଟସ୍ ଚେକ୍ କରି ଜାଣୁନାହାନ୍ତି, ତାହେଲେ କେମିତି ଚେକ୍ କରିପାରିବେ ଏବଂ ଟଙ୍କା ଆସିଛି କି ନାହିଁ ଆପଣମାନେ କେମିତି ଜାଣିପାରିବେ, ଏ ଭିଡ଼ିଓ ମାଧ୍ୟମରେ ଦେଖନ୍ତୁ। ତ ଦେଖନ୍ତୁ, ଆପଣମାନେ kaliayojana.gov.in ୱେବସାଇଟ୍କୁ ଯାଆନ୍ତୁ। ତାପରେ ଗ୍ରିଭେନ୍ସକୁ ଯାଇକି ଆପଣଙ୍କର ଆଧାର ନମ୍ବର କିମ୍ବା ଟୋକନ୍ ନମ୍ବର ଦେଇକି ଏଠି ଆପଣମାନେ ଶୋ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଯେମିତିକି ଦେଖନ୍ତୁ, ମୁଁ ଆଧାର ନମ୍ବର ଏଠି ଫିଲ୍ଅପ୍ କରିଦେଇଛି ଏବଂ ଶୋରେ କ୍ଲିକ୍ କଲା ପରେ ଏଠି ଆପଣମାନଙ୍କୁ ଅଟୋମେଟିକ୍ ଆପଣଙ୍କ ଷ୍ଟାଟସ୍ ଚେକ୍ ଆସିଯିବ। ଯଦି ଆପଣ ଇଲିଜିବୁଲ୍ ଅଛନ୍ତି, ତାହେଲେ ଇଲିଜିବୁଲ୍ ଲେଖିଛି, ତାହେଲେ ଆପଣମାନଙ୍କୁ ସିଓର ଆଜି ସେପ୍ଟେମ୍ବର 1 ନୂଆଖାଇରେ ଆଜି ଆପଣମାନଙ୍କୁ 5ଟା ସମୟରେ ସମସ୍ତଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର୍ କରିଦିଆଯିବ।